ରାଜସ୍ଥାନ କୋଟାରେ ଫସିଛନ୍ତି ଶହ ଶହ ଓଡ଼ିଆ ଛାତ୍ରଛାତ୍ରୀ। ଏଣ୍ଟ୍ରାନ୍ସ କୋଚିଂ ନେବାକୁ ଯାଇ ଲକଡାଉନରେ ଫସିଥିବା ଓଡ଼ିଆ ଛାତ୍ରଛାତ୍ରୀ ଏବେ ସେମାନଙ୍କୁ ଓଡ଼ିଶା ଫେରାଇ ନେବା ପାଇଁ ନିବେଦନ କରିଛନ୍ତି। କୋଟାରେ ମେଡିକାଲ କୋଚିଂ ନେଉଥିବା ରାୟଗଡ଼ା ଅଞ୍ଚଳର କେତେକ ଛାତ୍ର ଲକଡାଉନ ପାଇଁ ଫସି ରହିଛନ୍ତି। ସେମାନଙ୍କୁ ଉଦ୍ଧାର କରି ଆଣିବା ଲାଗି ପରିବାର ଲୋକେ ଜିଲ୍ଲାପାଳଙ୍କୁ ଭେଟି ନିବେଦନ କରିଛନ୍ତି। ସେଭଳି ରାଉରକେଲାର କିଛି ଛାତ୍ରଛାତ୍ରୀ ମଧ୍ୟ କୋଟାରେ ଅଟକି ରହିଛନ୍ତି। ହଷ୍ଟେଲରେ ତାଙ୍କର ରହିବା ଓ ଖାଇବାରେ ବହୁ ଅସୁବିଧା ହେଉଥିବା ଏହି ପିଲାମାନେ କହିଛନ୍ତି। ତେଣୁ ଉଦ୍ଧାର କରିବାକୁ ସେମାନେ ଭିଡିଓ କରି ନିବେଦନ କରିଛନ୍ତି। ଧର୍ମଗଡ଼ର କିଛି ଛାତ୍ରଛାତ୍ରୀ ମଧ୍ୟ କୋଟାରେ ଫସି ରହିଛନ୍ତି। ହଷ୍ଟେଲରୁ ଅଧିକାଂଶ ରାଜ୍ୟ ସେମାନଙ୍କ ପିଲାମାନଙ୍କୁ ନେଇ ସାରିଥିବା ବେଳେ ଓଡ଼ିଶା ସରକାର ସେମାନଙ୍କୁ ଫେରାଇ ନେବା ଲାଗି ଅନୁରୋଧ କରିଛନ୍ତି ଛାତ୍ରଛାତ୍ରୀ। ସେପଟେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ମଧ୍ୟ ପିଲାଙ୍କୁ ଫେରାଇ ଆଣିବା ଲାଗି ଟ୍ୱିଟ୍ ଯୋଗେ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀ ତୁରନ୍ତ ପଦକ୍ଷେପ ନେବାକୁ ସେ ଅନୁରୋଧ କରିଛନ୍ତି। କୋଟାରେ ପ୍ରାୟ 1200ରୁ ଅଧିକ ଓଡ଼ିଆ ପିଲା ଫସି ରହିଥିବା ସୂଚନା ମିଳିଛି।
अरेंजमेंट्स किया जाए ताकि बच्चे अपने स्टेट्स वापस जा सके। Humble request to Naveen Patnaik sir और हमारे डिस्ट्रिक्ट कलेक्टर सर कि हमारे लिए भी कुछ ऐसे अरेंजमेंट्स किए जाए ताकि हम लोग भी अपने उड़ीसा वापस।
ଆମ ଗଭର୍ଣ୍ଣମେଣ୍ଟ ଆମକୁ ନେବାର କିଛି ପ୍ରୟାସ ବନଉନାହାନ୍ତି। ଆମେ ଏଇନା ନିବେଦନ କରୁଛୁ, ଆମକୁ ଏଠୁ ଯେତେ ଶୀଘ୍ର ପାରିବେ ଇଭାକୁଏଟ୍ କରିବେ। କାଲି ଛତିଶଗଡ଼, ପଞ୍ଜାବ ଆଉ ଜାମ୍ମୁ କାଶ୍ମୀର, ସେ ତିନିଟା ଷ୍ଟେଟ୍ ବି କାଲି ଷ୍ଟୁଡେଣ୍ଟ ନିଜର ନେଇ ସାରିଲେଣି, କିନ୍ତୁ ଏପର୍ଯ୍ୟନ୍ତ ଆମ ଗଭର୍ଣ୍ଣମେଣ୍ଟ ଆମକୁ ନେବାର କିଛି ବ୍ୟବସ୍ଥା କରୁନି।